2,40,000 ଟଙ୍କା ରଥଯାତ୍ରା ଅଫର ରହିବ।
ରଥଯାତ୍ରା ଉପଲକ୍ଷେ 10,000 ଡିସକାଉଣ୍ଟ।
ହଁ, 2,40,000 ଆପଣଙ୍କୁ ଫାଇନାଲ ପ୍ରାଇସ୍ ଗାଡ଼ିର ଆସିବ 2,40,000 ଟଙ୍କା।
2,40,000 ମାନେ ଆଜ୍ଞା।
ଆଉ ଡିଜେଲ ଇଞ୍ଜିନ୍ ଅଛି ଏଇଟା ଆପଣଙ୍କର, 4x4 ଅଛି। ଆଉ ଏଇଟା ଆପଣଙ୍କର ସବ୍ ଟପ୍ଟା ଅଛି। ଆଉ ପ୍ରାଇସ୍ ରହିବ ଗାଡ଼ି ଆପଣଙ୍କୁ ମାତ୍ର 1,56,000 ଟଙ୍କା।
1,56,000 ଟଙ୍କା, ପୁଣି ଅଡି ଗାଡ଼ି ଆପଣ ପାଇଯିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାରର ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରଥଯାତ୍ରା। ତେଣୁ ରଥଯାତ୍ରା ଆମ ଓଡ଼ିଶା ଟପ୍ କାର୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ସେ ରଥଯାତ୍ରା ଉପଲକ୍ଷେ ମୁଁ ଆଜି ଆପଣଙ୍କୁ ରେୟାନ୍ସ ମୋଟର ନେଇ ଆସିଛି। ଆଉ ରେୟାନ୍ସ ମୋଟର ଆଜି ସବୁ ମାନେ ଭଲ ଭଲ ଗାଡ଼ି ଦେଖିବେ, ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଆଜି ଦେଖିବେ। ମାନେ ସବୁ ଡିମାଣ୍ଡିଂ ଗାଡ଼ି ଆଉ ଭଲ ପ୍ରାଇସ୍ରେ ଭଲ କଣ୍ଡିସନ୍ ଗାଡ଼ି ରେୟାନ୍ସ ମୋଟର ପାଇବେ। ତାଙ୍କ ନମ୍ବର ଦିଆଯାଇଥିବ ଡିସପ୍ଲେରେ, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆସିପାରିବେ। ଆଉ ଡେସ୍କ୍ରିପସନ୍ରେ ବି ଦିଆଯାଇଥିବ, ଲିଙ୍କ୍ ଦିଆଯାଇଥିବ, ଡାଇରେକ୍ଟ ମଧ୍ୟ କ୍ଲିକ୍ କରିକି ପିନ୍ ପଏଣ୍ଟ ଆସି ପହଞ୍ଚିବେ। ତ ରେୟାନ୍ସ ମୋଟର ତରଫରୁ ଆମ ପାଖରେ ଏବେ ଜିତୁ ଭାଇ ଗାଡ଼ି ଡିଟେଲ୍ ଦେବା ପାଇଁ, ତାଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ ନମସ୍କାର, ହାପି ରଥଯାତ୍ରା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଆପଣଙ୍କର ଗୁଣ୍ଡିଚା ଯାତ୍ରା ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ସେଇ ଜଗତର ଠାକୁର ଜଗନ୍ନାଥ, ତାଙ୍କର ରଥଯାତ୍ରା। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିର ରଥଯାତ୍ରା କଲେକ୍ସନ୍ କ'ଣ କ'ଣ ଅଛି ଦେଖିବା।
ରଥଯାତ୍ରା କଲେକ୍ସନ୍ କ'ଣ ଅଛି ଫାଷ୍ଟ କହିଦିଅନ୍ତୁ, ଜାଗାଟା କହିଦିଅନ୍ତୁ।
ଦେଖନ୍ତୁ, ଏଇଟା ଆପଣ ଯଦି ଡମଣା ଛକକୁ ଆସୁଛନ୍ତି, ଡମଣା ଛକରୁ 200 ମିଟର ଆଗକୁ ଆସିଲା ପରେ ଡାହାଣ ପଟେ ଆପଣଙ୍କର ଓଲା ସ୍କୁଟି ସୋରୁମ୍ ଗୋଟେ ପଡ଼ିବ। ଓଲା ସ୍କୁଟି ସୋରୁମ୍ର ଏକ୍ଜାକ୍ଟ ପଛପଟେ ଆପଣ ପାଇଯିବେ ରେୟାନ୍ସ ମୋଟର।
ରେୟାନ୍ସ ମୋଟର ପାଇବେ। ତଥାପି ଜାଣିପାରେ, ନମ୍ବର ଦିଆହେଇଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆସିପାରିବେ। ଆଜି ଆଉ କଲେକ୍ସନ୍ କେମିତି କ'ଣ ଅଛି?
ହଁ, ଆଜି କଲେକ୍ସନ୍ ଯାହା ଅଛି ସେଇ ଟାଇପ୍ର ତ।
ସେଇ କଲର୍ ଟାଇପ୍ର କଲେକ୍ସନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି, ସବୁ ଷ୍ଟକ୍ର କଭର୍ କରିବା। ଫାଷ୍ଟ ଗୋଟେ ଗାଡ଼ି ଦେଖିବା, ଇଏ ଟାଟାର ସଫାରି ଅଛି, ପୁଣି ବ୍ଲାକ୍ କଲର୍, ଯେଉଁଟାକୁ ଆମର ବ୍ଲାକ୍ ବିୟୁଟି ଭଳିଆ ଦେଖାହେଉଛି। ଆଉ ନମ୍ବର ଦେଖୁଛନ୍ତି, ପୁରା ଫ୍ୟାନ୍ସି ନମ୍ବର ପାଇଯିବେ। ଭାଇ, ଡିଟେଲ୍ କ'ଣ ରହିବ?
ଏଇଟା ରହିବ ଆପଣଙ୍କର 2011ର ଗାଡ଼ି ଅଛି। ଟାଟା ସଫାରି ଡାଇକରଟା ଅଛି, ଟପ୍ ଭେରିଏଣ୍ଟ ଅଛି ଏଇଟା।
ଟପ୍ ଭେରିଏଣ୍ଟ।
ଡିଜେଲ ଇଞ୍ଜିନ୍ ଅଛି। ଗାଡ଼ି ଦେଖନ୍ତୁ, ଟାୟାର ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ି ପୁରା ସ୍କ୍ରାଚଲେସ୍, ପୁରା ଅପଡେଟ୍ ଗାଡ଼ି ପୁରା। ଓନର ଦେଖିବା, ଏଇଟା ଆପଣଙ୍କୁ ଫାଷ୍ଟ ଆସିବ। ଆଉ ପ୍ରାଇସ୍ ଗାଡ଼ିରେ ଆପଣଙ୍କୁ ଆସିବ ମାତ୍ର 2,50,000 ଟଙ୍କା।
2,50,000 ଟଙ୍କା ପ୍ରାଇସ୍।
2,40,000 ଟଙ୍କା ରଥଯାତ୍ରା ଅଫର ରହିବ।
ରଥଯାତ୍ରା ଉପଲକ୍ଷେ 10,000 ଡିସକାଉଣ୍ଟ।
ହଁ, 2,40,000 ଟଙ୍କାରେ 11ର ଟପ୍ ମଡେଲ ସ୍କର୍ପିଓ, ଟପ୍ କଣ୍ଡିସନ ଗାଡ଼ି। ଦେଖନ୍ତୁ, ବ୍ଲାକ୍ କଲରରେ ଗାଡ଼ି କେତେ ସୁନ୍ଦର ଦେଖାଯାଉଛି। ୱାସିଂ ଫସିଂ ପଲିସ ଫଲିସ କରିଦେଲେ ଗାଡ଼ି ପୁରା ଜଳିବ।
ପୁରା ବ୍ଲାକ୍ ବିୟୁଟି ଆଉ।
ଏଇ ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
ଫାଇନାନ୍ସ ହେବ, କ୍ୟାସ୍। ଆଜି ପୁରା ଫିକ୍ସ ପ୍ରାଇସ୍ କର।
ହଁ, ସବୁଥର ପରି ଫିକ୍ସ ପ୍ରାଇସ୍ ରହିବ ଆଜି।
ଆଜି ଫିକ୍ସ ପ୍ରାଇସ୍। ଦେଖ, ଟାଟା ସଫାରି ମଧ୍ୟ 2,40,000 ପାଇଯିବେ। ତାପରେ କଣ୍ଡିସନ୍ ତ ଦେଖା, ଆପଣ ନିଜେ ଭିଡ଼ିଓ ଦେଖିଲେ କେମିତି କ'ଣ, ଆପଣ ନିଜେ ଯଦି ଆସିକି ଦେଖିବେ ଭାରି ବେଟର୍ ହେବ। ନେକ୍ସଟ ଆଉ ଗୋଟେ ଦେଖିବା, ଏ ମହିନ୍ଦ୍ରାର ବୋଲେରୋ ଅଛି। ଆଉ ଡିଟେଲ୍ କ'ଣ ରହିବ?
ଏଇଟା ଆପଣଙ୍କର 2010 ଲାଷ୍ଟର ଅଛି, ବୋଲେରୋ SLXଟା ଅଛି। କିନ୍ତୁ ଗାଡ଼ି ଦେଖନ୍ତୁ, ଇନଷ୍ଟଲ୍ ହେଇଛି ଆପଣଙ୍କ ଚାରିଟା ଆଲୟ ହ୍ୱିଲ୍, ଟାୟାର, ଗାଡ଼ି ପୁରା ମୋଡିଫାଇ ହେଇଛି।
ପୁରା ମୋଡିଫାଇ ଗାଡ଼ି।
ପୁରା ଟପ୍ କଣ୍ଡିସନ ଅଛି। ଗୋଟେ ସିଙ୍ଗଲ 1 ରୁପିଜ୍ ଆପଣ ୟା ଭିତରେ ଖର୍ଚ୍ଚ କରିବେନି, ଗାଡ଼ି ନେଇକି ଚଲେଇବେ। ଆଉ 2010ର ଗାଡ଼ି, ଡିଜେଲ ଇଞ୍ଜିନ୍ ଅଛି, SLX ପୁରା। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଗାଡ଼ିରେ ଆସିବ 2,40,000 ଟଙ୍କା।
2,40,000 ମାନେ ଇଏ ବି 2,40,000, ସେ ବି 2 ଲକ୍ଷ 40।
ଇଏ ବି 2 ଲକ୍ଷ 40।
ଟାଟା ସଫାରି 2,40,000, ବୋଲେରୋ ପୁଣି ଏକ 7 ସିଟର।
ହଁ, ଏଇଟା 7 ସିଟର।
7 ସିଟର ବୋଲେରୋ ପାଇଯିବେ।
SLXଟା ଅଛି।
SLX, ଇଏ ବି 2,40,000 ପାଇବେ, କିନ୍ତୁ ଫିକ୍ସ ପ୍ରାଇସ୍, କିନ୍ତୁ ଫାଇନାନ୍ସ ହେବନି, ଡାଇରେକ୍ଟ ଆପଣ କ୍ୟାସ୍ ନେବାକୁ ପଡ଼ିବ। ଆଉ ଗୋଟେ ଦେଖିବା, ଇଏ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ମହିନ୍ଦ୍ରାର ଥାର୍ ଅଛି, ପୁଣି ଇଏ ବି ଗୋଟେ ବ୍ଲାକ୍ କଲର୍, ଯେଉଁଟା ବ୍ଲାକ୍ ବିୟୁଟି ଅଛି। ଭାଇ, detail କ'ଣ?
ଏଇଟା ରହିବ ଆପଣଙ୍କର 2021 ଅଗଷ୍ଟର ଗାଡ଼ି ଅଛି। ଆଉ ଡିଜେଲ ଇଞ୍ଜିନ୍ ଅଛି ଏଇଟା ଆପଣଙ୍କର, 4x4 ଅଛି। ଆଉ ଏଇଟା ଆପଣଙ୍କର ସବ୍ ଟପ୍ଟା ଅଛି, ଏଇଟା କନଭର୍ଟେବଲ୍ ସବ୍ ଟପ୍ଟା। ବର୍ତ୍ତମାନ ଏ ଭେରିଏଣ୍ଟଟା ଆପଣଙ୍କୁ 19 ଲକ୍ଷ ଟଙ୍କା ପଡ଼ୁଛି।
ଅନରୋଡ ପ୍ରାଇସ୍। କିନ୍ତୁ ଗାଡ଼ି ଆମ ପାଖରେ ଯଦି ନେଉଛନ୍ତି ଆପଣ, ଆପଣଙ୍କୁ 14,50,000 ଟଙ୍କା ପଡ଼ିବ। ଡ୍ରିଭେନ୍ 21,000 କିଲୋମିଟର ହେଇଛି। ଆକ୍ଚୁଆଲି ମୋର ଟିକେ ଆଜମାଟା ବାହାରି ଯାଇଛି, ତେଣୁକରି ଭଏସ୍ ଠିକ୍ରେ କ୍ଲିୟର ହେଇପାରୁନି। ଆଉ ଥରେ ବି କହି ରଖୁଛି, 2021 ଅଗଷ୍ଟର ଗାଡ଼ି ଅଛି, 21,000 kilometre driven ହେଇଛି, ଡିଜେଲ ଇଞ୍ଜିନ୍ ଅଛି, 4x4 କନଭର୍ଟେବଲ୍ ଅଛି।
4x4 ମାନେ ଯେଉଁଟା ନ୍ୟୁ ମଡ଼େଲ ଯେଉଁଟା।
ହଁ, ପ୍ରାଇସ୍ ଆପଣଙ୍କୁ ରହିବ 14,50,000। ଆପଣ ୟା ବଦଳରେ କୌଣସି ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ, ଫାଇନାନ୍ସ କରିକି ନେଇପାରିବେ, ଏନି ମୁଡ଼ରେ ଆପଣ ନେଇପାରିବେ।
ଫାଇନାନ୍ସ କଲେ ଏ ଗାଡ଼ି କେତେ କ'ଣ ଆସିବ?
ଫାଇନାନ୍ସ କଲେ ଆପଣ ଯଦି ଭଲ ପ୍ରୋଫାଇଲ୍ ଅଛି, ସେଇ 3ରୁ 4 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। 3 ଲକ୍ଷ ଡାଉନ୍ ପେମେଣ୍ଟ, 2 ଲକ୍ଷ ବି ଡାଉନ୍ ପେମେଣ୍ଟ ଦେଲେ ଆରାମସେ।
ପ୍ରୋଫାଇଲ୍ କିନ୍ତୁ ଭଲ ଥିବା ଦରକାର।
ହଁ, ପୁରା ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି।
ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଆପଣ ଆସିଲେ ଦେଖିପାରିବେ।
ମାନେ ଥାର ଭଳିଆ ଗାଡ଼ି, 2021ର ଗାଡ଼ି, ମାନେ ପୁରା 21 ଅଗଷ୍ଟ ଅଛି।
21 ଅଗଷ୍ଟ ଅଛି, ହଁ।
ତାପରେ ବି ଆମର 14 ଲକ୍ଷ 50, ମାନେ 5 ଲକ୍ଷ ଡିସକାଉଣ୍ଟ ଆପଣ ପାଇଯିବେ। ନେକ୍ସଟ ଆଉ ଗୋଟେ ଦେଖିବା।
ଏବେ ତ 6 ମାସ ଆପଣଙ୍କୁ ୱେଟିଂ ପିରିୟଡ଼ ଥାର ମିଳୁଛି। ତାପରେ ଡିଜେଲ ଗାଡ଼ି ମିଳିବା କଷ୍ଟ ହଉଛି।
ଆଜ୍ଞା, ନେକ୍ସଟ ଆଉ ଗୋଟେ ଦେଖିବା, ଫର୍ଡ ଏଣ୍ଡେଭର ଅଛି। ଆଉ ଡିଟେଲ କ'ଣ ରହିବ?
ଏଇଟା ରହିବ ଆପଣଙ୍କର 2012ର ରହିବ, ଏଣ୍ଡେଭରର 4x4, automatic, diesel engine, ପୁରା ଟପ୍ କଣ୍ଡିସନ ଗାଡ଼ି। ଗାଡ଼ି ଦେଖନ୍ତୁ, ଗୋଟେ ସ୍କ୍ରାଚ୍ ନାହିଁ କି ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, କୋଉଠି ଟଚ୍ ବି ଆଜି ପର୍ଯ୍ୟନ୍ତ ହେଇନି। ମାନେ କେତେ ମେଣ୍ଟେନ୍ ହେଇଥିଲା ଆପଣ ଗାଡ଼ି ଦେଖିଲେ ହିଁ ଜାଣିପାରିବେ। ଆଜି ପର୍ଯ୍ୟନ୍ତ କୋଉ ବମ୍ପରରେ ବି ଟିକେ ଟଚ୍ ଅପ୍ କରାଯାଇନି ଗାଡ଼ି, ଫୁଲି ମେଣ୍ଟେନ୍ ହେଇକି ଅଛି ଗାଡ଼ି। 70,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଦେଖନ୍ତୁ, ପଛପଟେ ଆସିଛି ଆପଣଙ୍କର ଯୋଉ ସିଟ୍ ବେଲ୍ଟ ବାଲା ଆପଣଙ୍କର ଆସିଛି ବି ଲାଗିଯାଇଛି। ଟପ୍ କଣ୍ଡିସନ ଗାଡ଼ି, ଟାୟାର ଠାରୁ ଆରମ୍ଭ କରି ସବୁ ଜିନିଷ, ଫାଷ୍ଟ ଓନର ଗାଡ଼ି। ନମ୍ବର ବି ଦେଖନ୍ତୁ, ଆପଣଙ୍କର ଚଏସ୍ ନମ୍ବର ଅଛି, OR 02 BU 9003 ଅଛି ଗାଡ଼ି ନମ୍ବର।
1300 ନମ୍ବର।
ଆପଣ ଯେତେ ଗାଡ଼ି ଚଲାନ୍ତୁ, ଏ ଗାଡ଼ିର ମଜା ଟିକେ ଅଲଗା।
ଏଣ୍ଡେଭର।
ହଁ, ଏଣ୍ଡେଭରର ମଜା ଅଲଗା। ଗାଡ଼ି ମେଣ୍ଟେନ୍ ହେଇକି, ଟଙ୍କାଟେ ପଇସା ଖର୍ଚ୍ଚ କରିବା ପଡୁନି, ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି।
ମାନେ
ପ୍ରାଇସ୍ ରହିବ 2012ର ଫାଷ୍ଟ ଓନର ଗାଡ଼ି, 5.5 ଲକ୍ଷ ଟଙ୍କା ପ୍ରାଇସ୍ ରହିବ।
5.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଏଣ୍ଡେଭର, ମାନେ ଯୋଉଟାକି ଆମର ଟାଇଗର ଭଳିଆ ଗାଡ଼ି ଅଛି। ଆଉ ନେକ୍ସଟ ଆଉ ଦେଖିବା, ଟୟୋଟାର ଇନୋଭା ଅଛି, ହ୍ୱାଇଟ୍ କଲର୍।
ହଁ, ଏଇଟା ରହିବ ଆପଣଙ୍କର 2016ର ଟୟୋଟା ଇନୋଭା 2.5G, diesel engine ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ଚଏସ୍ ନମ୍ବର OD 17 G 6400। ତାପରେ ଗାଡ଼ିରେ ଦେଖନ୍ତୁ, ଆଲୟ ହ୍ୱିଲ୍ ବି ଚାରିଟା ଆପଣଙ୍କର ଲାଗିଛି, ପୁରା top condition, touch screen, seat cover ସବୁ ଫୁଲି ମେଣ୍ଟେନ୍ ହେଇକି ଅଛି। କେତେ ସୁନ୍ଦର ଗାଡ଼ି, ଇଏ ବି ପୁରା ଅରିଜିନାଲ ପେଣ୍ଟରେ। ଆପଣ ଆସିଲେ ଜାଣିପାରିବେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ କ'ଣ ଅଛି। ମୁଁ ତ ଡିଟେଲ୍ସ ଆପଣଙ୍କୁ କହିପାରୁନି, ଆପଣ ଆସନ୍ତୁ।
ଦେଖନ୍ତୁ।
ଦେଖନ୍ତୁ। ପ୍ରାଇସ୍ ରହିବ ଗାଡ଼ିର 8,50,000 ଟଙ୍କା, ଟପ୍ କଣ୍ଡିସନର ଗାଡ଼ି।
Top condition.
16ର ଗାଡ଼ି, 17ରେ ସେ 16ରେ ବି ଆପଣଙ୍କ କ୍ରିଷ୍ଟା ଥିଲା। କ୍ରିଷ୍ଟା ବି ଆପଣ ଯଦି 16 ନେଉଛନ୍ତି, ଆପଣଙ୍କୁ ପଡ଼ିଯିବ ପାଖାପାଖି 12 ଲକ୍ଷ ତଳକୁ ଆପଣ କୋଉଠି ବି ପାଇବେନି। ତ 8 ଲକ୍ଷ 50 ଦେଇକି ଟପ୍ କଣ୍ଡିସନ ଇନୋଭା ଆପଣ ନେଇପାରିବେ। ଫାଇନାନ୍ସ ବି କରିପାରିବେ, ଏକ୍ସଚେଞ୍ଜ ବି ଗାଡ଼ି କରିପାରିବେ, ଏନି ମୁଡ୍ ଆପଣ ଗାଡ଼ି ନେଇପାରିବେ।
ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ଟପ୍ କଣ୍ଡିସନ ଗାଡ଼ି, ପୁରା ବ୍ରାଣ୍ଡ, ଟାୟାର ବି ଦେଖୁନାହାନ୍ତି, ପୁରା ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ି।
ଏଟା କେତେ ଚାଲିଛି?
ପୁରା ଅରିଜିନାଲ ପେଣ୍ଟ ଗାଡ଼ି ଅଛି। ଏଟା ଲକ୍ଷେ 60,000 ଚାଲିଛି, 64 ହଜାର।
ତଥାପି କିନ୍ତୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଟାୟାର ବି ପୁରା ନୂଆ ଭଳିଆ ଅଛି। ମାନେ ଆପଣ ଆସନ୍ତୁ, ଦେଖନ୍ତୁ, କାହିଁକିନା ଗାଡ଼ିରେ ଭିଡ଼ିଓରେ ଗାଡ଼ିର ସବୁ ଡିଟେଲ ଦେବା ପସିବଲ ନୁହେଁ। ଆପଣ ନିଜେ ଆସିକି ଦେଖନ୍ତୁ।
ଦେଖେଇ ପାରିବେ। ଆମେ ଯେତେ ଦୂର ଚାହିଁବା 99% ଦେଖିବାକୁ ଚେଷ୍ଟା କରିବା। କଷ୍ଟମର ମାନେ ଆକ୍ଚୁଆଲି ଘରେ ରହିକି କମ୍ପ୍ଲିଟଲି ଦେଖନ୍ତୁ, କୋଉଠି ସ୍କ୍ରାଚ୍ ହେଇଛି, ଗାଡ଼ିର କଣ୍ଡିସନ କ'ଣ ଅଛି, ଦେଖିଦେଲା ପରେ ସାଟିସ୍ଫାଏ ଲାଗିବ, ତାହେଲେ ଆପଣ ଆସିବେ, ବୁଝିପାରିଲେ? ତେଣୁକରି ଆମେ ଚେଷ୍ଟା କରିବା ସବୁ ଜିନିଷ ଡିଟେଲ୍ସ ଦେବା ପାଇଁ।
ନେକ୍ସଟ ଆଉ ଗୋଟେ ଦେଖିବା, ମହିନ୍ଦ୍ରା ସ୍କର୍ପିଓ, ପୁଣି ହ୍ୱାଇଟ୍ କଲର।
ଏଇଟା ରହିବ ଆପଣଙ୍କର 2017 ଲାଷ୍ଟର ଗାଡ଼ି ଅଛି, ଡିସେମ୍ବରର ଗାଡ଼ି ଅଛି, S6+ ଅଛି, ଫାଷ୍ଟ ଓନର ଗାଡ଼ି ଆଉ ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି। 61,000 kilometre running ହେଇଛି ଗାଡ଼ି। All paper up to date ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରହିବ 8,50,000 ଟଙ୍କା, ଆଉ ତା ବି ଆପଣଙ୍କୁ ଫାଇନାନ୍ସ କରିକି ଦେଇହେବ ୟା ପରେ।
କମର୍ସିଆଲ।
ହଁ, ଇଏ ବି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ, କୋଉଠି ସ୍କ୍ରାଚ୍ ବି ହେଇନି କି କୋଉଠି ଟଚ୍ ବି ହେଇନି ଆପଣ, ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି।
ଟପ୍ କଣ୍ଡିସନ। କେତେ ସିଟର ଏଇଟା ରହୁଛି?
ଏଇଟା ଆପଣଙ୍କର ରହିବ 9 ସିଟର।
9 ସିଟର, ମାନେ 9 ସିଟର ସ୍କର୍ପିଓ। କେତେ ପ୍ରାଇସ୍ କହିଲେ?
S6 ପ୍ଲସ୍ଟା ଅଛି ଆପଣଙ୍କର। 2, 3, 5, 4, ତାପରେ 6।
6, ମାନେ ଲାଟେଷ୍ଟ ମଡେଲ।
ନାଇଁ, ଲାଟେଷ୍ଟ ନୁହଁ, ଆପଣଙ୍କର 6, S6 ପ୍ଲସ୍ଟା ଅଛି।
6।
ଗୋଟେ ଫିଚର୍ସ ବି ଆସିଯିବ।
ପ୍ରାଇସ୍ ଅଛି କହିଲେ?
ପ୍ରାଇସ୍ ହେବ 8,50,000 ଟଙ୍କା।
8 ଲକ୍ଷ 50 ଅଛି। ତାପରେ ବି ଫାଇନାନ୍ସ ବି ଆପଣ କରିକି ନେଇପାରିବେ, କମର୍ସିଆଲ ନମ୍ବର ଅଛି। ନେକ୍ସଟ ଗୋଟେ ଦେଖିବା, ଟାଟାର ଜେଷ୍ଟ ଅଛି।
ଜେଷ୍ଟ। 2018ର ଫାଷ୍ଟ ଓନର ଜେଷ୍ଟ ଅଛି, ଡିଜେଲ ଇଞ୍ଜିନରେ ପାଇଯିବେ ଗାଡ଼ି ଆପଣ। ଆଉ ଅଲ୍ ପେପର ଆପଣଙ୍କର ଅପ୍ ଟୁ ଡେଟ୍ ଆମେ କରେଇବାକୁ ଦେଇଛୁ, ଅଲରେଡ଼ି ହେଇଯିବନି। ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍।
ଆଉ ବାକି ସବୁ ତ ଅପଡେଟ୍ ଅଛି। ସିଟ୍ କଭରଠୁ ଆରମ୍ଭ କରି ଟାୟାର ଫାୟାର ସବୁ ଓକେ ଅଛି ଗାଡ଼ି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ, ମେକାନିକ୍ ବି ଆପଣ ନେଇକି ଆସିପାରିବେ। ଆମ ପାଖରେ ସବୁ ଜିନିଷ ଓପେନ୍ ଆଜ୍ଞା। ଆପଣ ଯାହା ଚାହିଁବେ ଆସିକି ଏଠି ଓପେନଲି କଥା ହେଇପାରିବେ, ଦେଖିପାରିବେ, ମେକାନିକ୍ ବି ଆଣିପାରିବେ। ପୁରା ଫ୍ରେଣ୍ଡଲି, ଆପଣ ବସିକି କଥା ହେଇପାରିବେ, କିଛି ଅସୁବିଧା ନାହିଁ। ଆରାମସେ ଆସିକି ବସିକି ଆପଣ କଥା ହୁଅନ୍ତୁ। ବାକି ରହିଲା ପ୍ରାଇସ୍, ଆପଣଙ୍କୁ ଆଉ ଥରେ କହି ରଖୁଛି, 2018ର ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍, 3,50,000 ଟଙ୍କା ଫିକ୍ସ ପ୍ରାଇସ୍।
3 ଲକ୍ଷ 50 ଫିକ୍ସ।
Fix price.
ଆଉ ଫାଇନାନ୍ସ ହେଇଯିବ ସେ ଗାଡ଼ି?
ହଁ, ଆରାମସେ ଫାଇନାନ୍ସ ହେଇଯିବ ଏଇଟା। 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ିରେ ଆରାମସେ ଫାଇନାନ୍ସ କରି ଆପଣ ନେଇପାରିବେ।
ନେକ୍ସଟ ଆଉ ଦେଖ, ଚାବଲାଟା ସେଲ୍ ଅଛି, ସିଲଭର କଲର।
ଏଇଟା ସେଲ୍ ୟୁଭାଟା ଅଛି, ହ୍ୟାଚବ୍ୟାକ୍ଟା।
ହ୍ୟାଚବ୍ୟାକ୍।
ସେଲ୍ ୟୁଭାଟା 2013ର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍। ଆଉ ଏଇଟା ଆପଣଙ୍କର 63,000 kilometer driven ହେଇଛି। ଆଉ ପ୍ରାଇସ୍ ରହିବ ଗାଡ଼ି ଆପଣଙ୍କୁ ମାତ୍ର 1,56,000 ଟଙ୍କା।
1,56,000 ଟଙ୍କା, ପୁଣି ଅଡି ଗାଡ଼ି ଆପଣ ପାଇଯିବେ। ଚାବଲାଟା ସେଲ୍ ୟୁଭା।
ହଁ, ମାତ୍ର 1,56,000 ଟଙ୍କା ଆପଣ ଏଇ ଗାଡ଼ିଟା ନେଇପାରିବେ।
ଅନରସିପ କେତେ ଅଛି ଏଇଟା?
ଫାଷ୍ଟ ଅଛି।
ଫାଷ୍ଟ ଓନର ନା? ହଁ।
ନାଇଁ, ସରି, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଏଟା ଗୋଟେ ଆଉ ଗୋଟେ ହୁଣ୍ଡାଇର ଇଅନ୍।
ଏଇଟା ରହିବ ହୁଣ୍ଡାଇର ଇଅନ୍, ଟପ୍ ମଡେଲଟା ରହିବ। ସ୍ପୋର୍ଟସ ମଡେଲଟା, ଯୋଉଥିରେ ଆପଣଙ୍କୁ ସିଙ୍ଗଲ ଏୟାର ବ୍ୟାଗ୍ ଆସିଯିବ, ଫଗ୍ ଲ୍ୟାମ୍ପ ବି ଦେଖନ୍ତୁ ଆସିଯିବ। ବାକି ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି, ଅରିଜିନାଲ ପେଣ୍ଟରେ। ଆଉ ଦେଖନ୍ତୁ, ଏଇଟା ଡକ୍ଟରଙ୍କ ଗାଡ଼ି ଏଇଟା।
ଡକ୍ଟର।
ଗାଡ଼ି ଫୁଲି ମେଣ୍ଟେନ୍ ହେଇକି ଅଛି, ହଁ।
ସିମ୍ବଲ ବି ମରା ହେଇଛି।
ହଁ, ଆପଣଙ୍କ ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି। ଡକ୍ଟର ୟୁଜ୍ ଗାଡ଼ି ସବୁବେଳେ ଭଲ ୟୁଜ୍ ସେଇ ହିସାବରେ କରିଥାନ୍ତି।
ମାନେ ରେୟାର ୟୁଜ୍।
ହଁ, ତ ଡିଟେଲ୍ସ ୟା ବିଷୟରେ ଆମେ ଦେଇଦେବା। 2016 ଡିସେମ୍ବରର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଆଉ ଟପ୍ ମଡେଲ ଅଛି। ଟପ୍ ମଡେଲରେ କ'ଣ କ'ଣ ଆସୁଛି ଆପଣଙ୍କୁ? ଏୟାର ବ୍ୟାଗ୍ ଆସିଯିବ, ଆଉ ଆପଣଙ୍କୁ ଫଗ୍ ଲ୍ୟାମ୍ପ ଆସିଯିବ, ରିୟର ୱାଇପର ଆସିଯିବ, ଚାରିଟା ପାୱାର ୱିଣ୍ଡୋ ଆସିଯିବ।
ପାୱାର ୱିଣ୍ଡୋ।
ଏଇଟା ହେଲା ଆପଣଙ୍କ ଟପ୍ ମଡେଲଟା। ପ୍ରାଇସ୍ ଆପଣଙ୍କୁ 2,70,000 ରହିବ। 46 କି 60,000 ଏମିତି ପାଖାପାଖି ଡ୍ରିଭେନ୍ ହେଇଛି।
2 ଲକ୍ଷ 70।
70।
ମାନେ ଫିକ୍ସ ପ୍ରାଇସ୍।
ଫାଇନାନ୍ସ ବି ଆପଣ କରିପାରିବେ। 70,000 ଡିପି ଦେବେ, ଆରାମସେ ଫାଇନାନ୍ସ କରି ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ।
କ୍ୟାସ୍ ବି ନେଇପାରିବେ। ମାନେ ଗୋଟେ ଇଅନ୍ ଭଳିଆ ଗାଡ଼ିରେ ଆପଣ ପାଇଯିବେ, ଏୟାର ବ୍ୟାଗ୍ ବି ପାଇଯିବେ ବର୍ତ୍ତମାନ।
ହଁ, ଆରାମସେ।
ମାନେ ଟପ୍ ମଡେଲ ଅଛି। ଆଉ ନେକ୍ସଟ ଆଉ ଗୋଟେ ଦେଖିବା, ମାତ୍ର ଡିମାଣ୍ଡିଂ ଗାଡ଼ି ୱାଗନର ଅଛି। ଡିଟେଲ କ'ଣ ରହିବ?
ଏଇଟା ରହିବ 2012 ଡିସେମ୍ବର ଗାଡ଼ି, ଓଡି ନମ୍ବର ଆସିଯିବ। OD 030058, OD number, VXI ଅଛି ଗାଡ଼ିଟା। ଚାରିଟା ପାୱାର ୱିଣ୍ଡୋ ରହିବ, ଟପ୍ କଣ୍ଡିସନ ଗାଡ଼ି। ଏମିତି ନାହିଁ ଯେ ଗାଡ଼ି ନେଇକି ଟଙ୍କାଟେ ପଇସା ଖର୍ଚ୍ଚ କରିବେ। ପୁରା ଅପଡେଟ୍ ହେଇକି ଅଛି। ଦେଖନ୍ତୁ, ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ ଗାଡ଼ିରେ। ଆଉ ଗାଡ଼ିଟି ଆପଣଙ୍କୁ ପ୍ରାଇସ୍ ରହିବ, 2 ମିନିଟ୍, ପ୍ରାଇସ୍ ଆପଣଙ୍କୁ ମାତ୍ର 2,30,000 ଟଙ୍କା ଏ ଗାଡ଼ି ଉପରେ ରହିବ।
2 ଲକ୍ଷ 30ରେ ଆପଣ ପାଇଯିବେ, ୱାଗନର ପାଇଯିବେ।
ହଁ।
ତାପରେ
ଭିଏକ୍ସଆଇ ଆସିଯିବ। ଭିଏକ୍ସଆଇ ଆପଣଙ୍କୁ ଫୋର୍ ପାୱାର ୱିଣ୍ଡୋ ସହିତ ଆପଣଙ୍କୁ ଅପଡେଟ୍ ଆସିଯିବ ଗାଡ଼ି। ସେକେଣ୍ଡ ଓନର ରହିବ ଗାଡ଼ି ଆପଣଙ୍କର, ପେଟ୍ରୋଲ ଇଞ୍ଜିନ୍ ସହିତ।
ପେଟ୍ରୋଲ ଇଞ୍ଜିନ୍ ରହିବ, ମାନେ ଭିଏକ୍ସଆଇର।
ଭିଏକ୍ସଆଇ।
ଆଉ କେତେ ଫାଇନାନ୍ସ?
ନାଇଁ, ୟାପରେ ଫାଇନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ ଗାଡ଼ି।
କ୍ୟାସ୍ ନେବା ପଡ଼ିବ, ଯିଏ ନେବେ କ୍ୟାସ୍ ନେବେ।
କ୍ୟାସ୍ ନେବେ।
ଆଉ 2 ଲକ୍ଷ 30 ଫିକ୍ସ।
ଫିକ୍ସ ପ୍ରାଇସ୍ ରହିବ।
ଆଉ ଗୋଟେ ଦେଖିବା, ଡଟସନ୍ ଅଛି, ଡଟସନ୍ର ଗୋ ପ୍ଲସ୍।
ହଁ, ଡାଟସନ୍ ଗୋ ପ୍ଲସ୍ ଏଇଟା ଆପଣଙ୍କର ରହିବ, 2015 ରହିବ ଡାଟସନ୍ ଗୋ ପ୍ଲସ୍ଟା, 7 ସିଟର ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଇଞ୍ଜିନ୍ ସହିତ ପାଇବେ ଗାଡ଼ିଟି। ଯାହାର ବଡ଼ ଫ୍ୟାମିଲି, ଅଳ୍ପ ପଇସାରେ ଗୋଟେ 7 ସିଟର ଗାଡ଼ି ଦରକାର ଅଛି କିମ୍ବା କମର୍ସିଆଲ ପର୍ପଜରେ ଆପଣ ଗାଡ଼ିଟେ ୟୁଜ୍ କରିବାକୁ ଚାହୁଁଛନ୍ତି, ଏର୍ଟିଗା ଗୋଟେ 2015 କିଣିଲେ ଆପଣଙ୍କୁ 6 ଲକ୍ଷ ପଡ଼ୁଛି।
6 ଲକ୍ଷ।
ଆପଣ ସେଇ ଜାଗାରେ ଏଇ ଗାଡ଼ି ନେଇପାରିବେ।
ସେଭେନ୍ ମାନେ କମ୍ ଦାମରେ ଆପଣ 7
ହଁ, ଆରାମସେ 3 ଲକ୍ଷ ଟଙ୍କା ଦେବେ ଆପଣ, ଫାଇନାନ୍ସ କରିକି ବି ଏ ଗାଡ଼ି ନେଇପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆଉ 2 ଲକ୍ଷ ଟଙ୍କା ଫାଇନାନ୍ସ କରିଦେବି। ଟୋଟାଲି ଗାଡ଼ିର ପ୍ରାଇସ୍ 3 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 2 ଲକ୍ଷ ଫାଇନାନ୍ସ କରିଦେବି। ଫାଷ୍ଟ ଓନର ଗାଡ଼ି, 7 ସିଟର ଗାଡ଼ି, ପେଟ୍ରୋଲ ଗାଡ଼ି, ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣ ଗାଡ଼ି। ଯୋଉ ଭାଇମାନେ କମର୍ସିଆଲ ପର୍ପଜ ପାଇଁ ୟୁଜ୍ କରୁଛନ୍ତି, ଆରାମସେ ଆଖି ବୁଜିକି ନିଅନ୍ତୁ। 6 ମାସ ଯଦି ଆପଣ ଗାଡ଼ି ଠିକ୍ସେ ଚଲାଉଛନ୍ତି, ଆପଣ ଆରାମସେ ଗାଡ଼ିର ପଇସା ରିଟର୍ନ ପାଇଯିବେ।
ମାନେ 3 ଲକ୍ଷ ଟଙ୍କାରେ 7 ସିଟର ଭଳିଆ ଗାଡ଼ି ଆପଣ ଆରାମସେ ପାଇଯିବେ ଇଜିଲି।
ହଁ, 7 ସିଟର ଗାଡ଼ି।
ନେକ୍ସଟ ଆଉ ଗୋଟେ ଦେଖିବା, ୱାଗନର ଅଛି। ଗାଡ଼ିଟା
ଏଇଟା ରହିବ 2013 ରହିବ, ୱାଗନର ଭିଏକ୍ସଆଇଟା ରହିବ, କେ ସିରିଜ ମଡେଲ ରହିବ। ଆଉ ସେକେଣ୍ଡ ଓନର ଗାଡ଼ି ଆସିବ, ପେଟ୍ରୋଲ ଇଞ୍ଜିନ୍ ଅଛି ଗାଡ଼ି, 60,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ପ୍ରାଇସ୍ ରହିବ 2,50,000 ଟଙ୍କା। ଆଉ ଫାଇନାନ୍ସ ବି ଆଭେଲେବଲ୍ ହେଇପାରିବ। ବାକି ରହିଲା ଫାଇନାନ୍ସ ବି ଆପଣ କରିପାରିବେ। 70-80 ହଜାର ଡିପୋଜିଟ୍ ଦେଲେ ଆପଣ ଆରାମସେ ଫାଇନାନ୍ସ କରି ସେ ଗାଡ଼ି ନେଇପାରିବେ।
କେତେ ସିରିଆଲ କହିଲେ?
ସେଟା ସେକେଣ୍ଡ ଓନର ରହିବ।
Second owner.
13 କେସରି ମଡେଲ, ଗାଡ଼ି ବଢ଼ିଆ ଅଛି।
ଆଉ ଗୋଟେ ଦେଖିବା, ଇଏ ଆମର ଡଟସନ୍ ଗୋ ପ୍ଲସ୍ ଅଛି, ହ୍ୱାଇଟ୍ କଲର୍।
ଏଇଟା ବି ଡାଟସନ୍ ଗୋ ପ୍ଲସ୍। ଆମ ପାଖରେ ଦୁଇଟା ଡାଟସନ୍ ଗୋ ପ୍ଲସ୍ ଅଛି 7 ସିଟରରେ।
7 ସିଟର।
ହଁ, ଏଇଟା, ସରି, ସେଟା 15 ଥିଲା, ଏଇଟା 17 ଅଛି।
ସେ 15, ଇଏ 17।
ହଁ, ଏଇଟା ହେଲା 17। ତାର ପ୍ରାଇସ୍ ଥିଲା 3 ଲକ୍ଷ, ୟାର ପ୍ରାଇସ୍ ଆପଣଙ୍କୁ କାଟି କୁଟିକିରି 3,30,000 କରାଯିବ।
ମାନେ 17 ଗାଡ଼ି 3 ଲକ୍ଷ 30।
ହଁ, 3 ଲକ୍ଷ 30।
ଏଇ ଗାଡ଼ି ପୁରା
ଦେଖନ୍ତୁ, ରେୟାନ୍ସ ମୋଟର ଗୋଟେ ଏମିତିଆ ସଂସ୍ଥା କି ଆମର ଗୋଟେ ମିନିମମ୍ ବେନିଫିଟ୍ ରହୁଛି, ଯେଉଁ ମାର୍ଜିନ୍। ଆକ୍ଚୁଆଲି ଅଲଗା ଡିଲର ମାନେ କ'ଣ କରୁଛନ୍ତି, ମାର୍କେଟର ପ୍ରାଇସ୍ କ'ଣ ଅଛି ସେଇ ହିସାବରେ ଡିଲିଂ କରୁଛନ୍ତି। ଆମର ସେଇଆ ସିଷ୍ଟମ୍ ନାହିଁ। ଯଦି କେଉଁଠି ଆମକୁ ଦୁଇ ପଇସା କମ୍ରେ ମିଳିଗଲା, ଆମେ କହିବା କଥା କଷ୍ଟମର ଦୁଇ ପଇସା କମ୍ରେ ନେଇକି ଆରାମସେ ଚଲାନ୍ତୁ।
ଆରାମସେ ଚଲେଇବ। ଇଏ ବି ଆପଣ ଦେଖନ୍ତୁ, 7 ସିଟର ବି କାର୍ 3 ଲକ୍ଷ 30 ପାଇବ, 2017 ପୁଣି ପାଇବ।
ଡାଟସନ୍ ଗୋ ପ୍ଲସ୍ 7 ସିଟରଟା ଏଇଟା ବି ଆପଣ ଲକ୍ଷେ ଟଙ୍କା ଡିପି ଦେବେ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ଅନର୍ସ ଫାଷ୍ଟ ଅଛି ଏଇଟା ବି?
ହଁ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ସରି, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଏଇଟା ବି ସେକେଣ୍ଡ ଓନର। ସେଟା ଫାଷ୍ଟ ଓନର ଅଛି, ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର। ନେକ୍ସଟ ଆଉ ଦେଖିବା, ହ୍ୱାଇଟ୍ କଲର୍ ସୁଇଫ୍ଟ ଡିଜାୟାର ଅଛି।
ହଁ, ଏଇଟା ଆପଣଙ୍କର ରହିବ 2013ର ସୁଇଫ୍ଟ ଡିଜାୟାର VDI ରହିବ, ଡିଜେଲ ଇଞ୍ଜିନ୍ ସହିତ। ଗାଡ଼ିଟି ଆପଣଙ୍କୁ ଫାଷ୍ଟ ଓନରରେ ଆସିବ। ମାତ୍ର 84,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ିଟି ହେଲା। ନମ୍ବର ବି ସେମ୍ ଅଛି, 84 OD 19 A 0084। ଚାଲିଛି 84,000 କେତେ କିଲୋମିଟର ଗାଡ଼ି।
84,000 ଚାଲିଛି ମାତ୍ର।
ହଁ, ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍ ଅଛି ଯେହେତୁ, ପ୍ରାଇସ୍ ଆପଣଙ୍କୁ ଆସିଯିବ ଗାଡ଼ି ଉପରେ ମାତ୍ର 3,30,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆପଣ ଚାହିଁଲେ ଏଇ ଗାଡ଼ି ଉପରେ ଫାଇନାନ୍ସ ବି କରିକି ନେଇପାରିବେ, 50% ଡିପି ଦେବା ପଡ଼ିବ।
3 ଲକ୍ଷ 30, ସୁଇଫ୍ଟ ଡିଜାୟାର ପାଇଯିବ।
ହଁ, ଫାଷ୍ଟ ଓନରରେ ଗାଡ଼ିଟି ରହିବ ଆପଣଙ୍କୁ।
ଫାଇନାନ୍ସ 50% ଦେବାକୁ ପଡ଼ିବ।
ହଁ, ଏଥିରେ 50% ଡିପି ଦେବାକୁ ପଡ଼ିବ ଆପଣଙ୍କୁ।
ନେକ୍ସଟ ଆଉ ଦେଖିବା, ମୋଷ୍ଟ ଡିମାଣ୍ଡ ଗାଡ଼ି ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ ଅଛି। ଆଉ ଡିଟେଲ କ'ଣ
ଏଇଟା ରହିବ ଆପଣଙ୍କ ହୋଣ୍ଡା ସିଟିର ଭି ମଡେଲଟା ରହିବ ଆପଣଙ୍କର, 2017, ପେଟ୍ରୋଲ ଇଞ୍ଜିନ୍, ଭି ମଡେଲଟା ରହିବ। ଏଥିରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ, କେବଳ ସନରୁଫ୍ ଛାଡ଼ିକି। ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ତାପରେ rear camera, touch screen, steering key mounting system, ସବୁ ଜିନିଷ ଆସିଯିବ ଆପଣଙ୍କୁ। ମିରର ଇଣ୍ଡିକେଟର, କେବଳ ସନରୁଫ୍ ଛାଡ଼ିକି ଆଉ ସବୁ ଜିନିଷ ଆପଣ ପାଇଯିବେ।
ସନରୁଫ ଛାଡ଼ି ଅଲ୍ ଫିଚର୍ସ ଆଭେଲେବଲ୍ ଅଛି।
ଟାୟାର ଦେଖିବେ, ବ୍ରାଣ୍ଡ ନ୍ୟୁ ଟାୟାର, ଗୋଟେ 100 କିଲୋମିଟର ବି ଚାଲିନି।
ନୂଆ। ନୂଆ ଟାୟାର।
100 କିଲୋମିଟର ଚାଲିନି ଟାୟାର, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର। ଦେଖନ୍ତୁ, ଟାୟାର ବି ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା, ମାନେ ଗୋଟେ 100 କିଲୋମିଟର ଚାଲିନି ଟାୟାର ଆପଣଙ୍କର। 100 କିଲୋମିଟର ଚାଲିନି କେମିତି ମୁଁ ଆପଣଙ୍କୁ କହୁଛି? ଆପଣ କହିବେ ଗାଡ଼ି ତ ଆସିଥିବ, ଯାହା ବି ହେଲେ ଚାଲିଥିବ। ନାଇଁ, ଗାଡ଼ିଟା ଆସିଲା ପରେ ଆମ ପାଖରେ ଟାୟାର ଏଠି ଇନଷ୍ଟଲ୍ ହେଇଛି।
ଇନଷ୍ଟଲ୍। ଭାଇ, ୟାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଆପଣଙ୍କୁ ରହିବ ଗାଡ଼ିଟି 7,20,000 ଟଙ୍କା।
7 ଲକ୍ଷ। କୋଉ ଇୟର କହିଲେ ଏଇଟା?
2017 ଗାଡ଼ି।
2017, 7।
17ର ଫାଷ୍ଟ ଓନର ଗାଡ଼ି ଅଛି, ଭି ମଡେଲ। ସନରୁଫ୍ ଛାଡ଼ିକି ଆଉ ସବୁ ମିଳିଯିବ ଆପଣଙ୍କୁ। ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି ଚାରିଟା।
ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ଫାଇନାନ୍ସ ବି ହେଇପାରିବ। ମାତ୍ର 7,20,000 ଟଙ୍କା।
7 ଲକ୍ଷ 20, 7 ଲକ୍ଷ 20, ହୋଣ୍ଡା ସିଟି ଭଳିଆ ଗାଡ଼ି ପାଇବେ। ତାପରେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ଗୋଟେ ଗୋଟେ ସ୍କ୍ରାଚ୍ ବି ନାହିଁ। ନେକ୍ସଟ ଆଉ ଦେଖିବା, ମାରୁତି ବାଲେନୋ ଅଛି, ପୁଣି ବ୍ଲୁ କଲର୍ ଅଛି। ଆଉ ଡିଟେଲ କ'ଣ ରହିବ?
ରହିବ ଆପଣଙ୍କର 2015 ଡିସେମ୍ବର ଅଛି, ବାଲେନୋ ଆଲଫା, ପୁରା ଟପ୍ ମଡେଲଟା ଅଛି, ଡିଜେଲ ଇଞ୍ଜିନ୍ ଅଛି ଗାଡ଼ି।
ଡିଜେଲ।
ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଦେଖନ୍ତୁ, ପୁରା original paint, tyre, AC, seat cover ସବୁ ଅପଡେଟ୍ ହେଇକିରି ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଇଞ୍ଜିନ୍ ଯେହେତୁ ଅଛି, ଆଭରେଜ ଆପଣଙ୍କୁ ଆରାମସେ 24-25 ଦେଇଦେବ ଗାଡ଼ି। ଆଉ ପୁସ୍ ବଟନ୍ ଷ୍ଟାର୍ଟ ବି ଆସିଯିବ ଏଥିରେ, alloy wheel, touch screen, rear camera, air bag, steering key mount system, fog lamp ସବୁ ଆସିଯିବ ଆପଣଙ୍କୁ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,70,000 ଟଙ୍କା।
4 ଲକ୍ଷ 70। ପୁଣି ବାଲେନୋ କୋଉ year?
70,000। Baleno, diesel engine.
Diesel engine, 2015 last.
15 December ଗାଡ଼ି।
15 ଡିସେମ୍ବର, 15 ଲାଷ୍ଟ ଗାଡ଼ି, ମାନେ 4 ଲକ୍ଷ 70 ପାଇବେ।
70,000 ଟଙ୍କା।
ଫାଇନାନ୍ସ?
ଫିକ୍ସ ପ୍ରାଇସ୍। ଫାଇନାନ୍ସ ବି ହେଇପାରିବ ଆରାମସେ। ଆପଣ ଦିଅନ୍ତୁ, ଆପଣ ଆରାମସେ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଲକ୍ଷେ 20,000 ଡିପି ଦିଅନ୍ତୁ, ତାପରେ ଆରାମସେ ଫାଇନାନ୍ସ କରିକି ଗାଡ଼ି ପୁରା ଆପଣ ନେଇପାରିବେ।
ନେକ୍ସଟ ଆଉ ଦେଖା, ଇଏ ବି ମୋଷ୍ଟ ଡିମାଣ୍ଡ ହୋଣ୍ଡା, ପୁଣି ସିଲଭର କଲର୍ ଅଛି। ଆଉ ଡିଟେଲ କ'ଣ ରହିବ?
ଏଟା ରହିବ ଆପଣଙ୍କର 2019ର ରହିବ। ଆପଣଙ୍କର ହୋଣ୍ଡା ଆମେଜ୍ ରହିବ। ପେଟ୍ରୋଲ ଇଞ୍ଜିନ୍ ରହିବ। ହଁ, Honda Amaze, petrol engine, first owner ଗାଡ଼ି ରହିବ। 2019ର ଗାଡ଼ି, ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଆରମ୍ଭ କରିକି କ୍ୟାମେରା ଭଲ ମନ୍ଦ ସବୁ ଆପଣଙ୍କର ଲାଗିଯାଇଛି। ପ୍ରାଇସ୍ ରହିବ ଗାଡ଼ିର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ପୁରା ରାଉଣ୍ଡ।
6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆଉ ଗାଡ଼ି ଆପଣଙ୍କର ସେଇ 60,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ 6 ଲକ୍ଷ ଟଙ୍କା ରହିବ। ଫାଇନାନ୍ସ ବି ୟାପରେ ଆପଣ କରିକି ନେଇପାରିବେ।
ସିରିଏଲ ନମ୍ବର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ନା? ଫାଇନାନ୍ସ ବି ଆଭେଲେବଲ୍ ରହିଯିବ ଏଇଟା?
ହଁ, ୟାପରେ ଫାଇନାନ୍ସ ବି ଆଭେଲେବଲ୍ ହେଇପାରିବ।
ଆଉ ଠିକ୍ ଦେଖିବା, ଆଉ ଗୋଟେ ଦେଖିବା ରେନଲ୍ଟ।
ଏଇଟା ରହିବ ଆପଣଙ୍କର ରେନଲ୍ଟ ଲଜି।
ସରି, ରେନଲ୍ଟ ଲଜି।
ଲଜି।
କେତେ କୋଇର ଅଛି ଏଇଟା?
2017 ଲଜିର RXE ମଡେଲଟା ଅଛି ଆପଣଙ୍କର। ଆଉ ଡିଜେଲ ଇଞ୍ଜିନ୍ ଅଛି। ପ୍ରାଇସ୍ ରହିବ ଆପଣଙ୍କୁ 5,50,000 ଟଙ୍କା। 20 ଆଭରେଜ ଦେଉଛି ଗାଡ଼ି, 7 ସିଟର ଗାଡ଼ି ଆପଣଙ୍କର।
ଏ 7 ସିଟର ରହୁଛି?
7 ସିଟର ଗାଡ଼ି, 20 ଆଭରେଜ ଦେଉଛି। ଆଉ ଗାଡ଼ି ସେକେଣ୍ଡ ଓନର ହେଇଯାଇଛି। ଫାଇନାନ୍ସ ବି କରିକି ନେଇପାରିବେ। ମାତ୍ର ଲକ୍ଷେ 20ରୁ 1.5 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଏଇ ଗାଡ଼ିଟି ଫାଇନାନ୍ସ କରିକି ଆପଣ ଘରକୁ ନେଇପାରିବେ। ଯଦି ଏର୍ଟିଗା ବଦଳରେ ଆପଣ ଯଦି ସ୍ପେସିୟସ୍ ଗାଡ଼ି 7 ସିଟର ସବୁଠାରୁ କିଏ ଥାଏ, ତାହେଲେ ଲଜି ଗଣାଯିବ। କାହିଁକିନା ୟା ଭଳିଆ ସ୍ପେସ୍ ଆଉ କୋଉ ଗାଡ଼ିରେ ଆପଣ ପାଇବେନି। ଲଜି ବି କିଛି ଖରାପ ଗାଡ଼ି ନୁହଁ, ଭଲ ଗାଡ଼ି। ଆପଣ ସତରେ ଏର୍ଟିଗାଟେ ନେଉଛନ୍ତି 7 ଲକ୍ଷ ଦେଇକି, ତା ଜାଗାରେ ଆପଣ ଲଜି ନେଇପାରିବେ, କିଛି ଅସୁବିଧା 5,50,000 ଟଙ୍କା ରହିବ ପ୍ରାଇସ୍।
ପ୍ରାଇସ୍ କେତେ ଅଛି? 5 ଲକ୍ଷ 50, 7 ସିଟର ଗାଡ଼ି। ମାନେ ଏର୍ଟିଗା ବଦଳ ଆପଣ ରେନଲ୍ଟର ଲଜି ନିଅନ୍ତୁ, ତାଠୁ ଆହୁରି ବେଟର ହେବ। ନେକ୍ସଟ ଆଉ ଦେଖିବା, ଟାଟାର ଜେଷ୍ଟ ଅଛି, ଡୁଆଲ ଟୋନ୍ ଅଛି।
2016 ଲାଷ୍ଟର ଗାଡ଼ି ଅଛି। OD 02 AC number ଅଛି ଆପଣଙ୍କର। ଏଇଟା XMS ମଡେଲଟା ଅଛି ଆପଣଙ୍କର। ଏଠାରେ ସ୍ପେଶାଲ ଏଡିସନ ମଡେଲଟା ଯୋଉଟା ଆପଣଙ୍କର ଡିଜେଲ ଇଞ୍ଜିନ୍ ଅଛି, ଡୁଆଲ ଟୋନ୍ ଗାଡ଼ିଟି ପାଇବେ। ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ରହିବ ମାତ୍ର 2,70,000। ବୋଧହୁଏ ଆପଣମାନଙ୍କୁ କନଫ୍ୟୁଜ ହେଉଥିବ ଟିକେ, ମୁଁ ଯେହେତୁ ଆଜମାଟା ବାହାରି ଯାଇଛି, କ୍ଲିୟର ହେଇପାରୁନଥିବେ। ଫେର ଆଉ ଥରେ କହିଦେଉଛି, ପ୍ରାଇସ୍ 2,70,000 ଫିକ୍ସ। 2016ର first owner, dual tone diesel engine.
Diesel.
Finance ବି ଆଭେଲେବୁଲ ହେଇପାରିବ। ମାତ୍ର 2,70,000 ଟଙ୍କାରେ ଡିଜେଲ ଗାଡ଼ି ଆପଣ କେବଳ ରେଞ୍ଜ ମୋଟର ପାଇବେ, ଆଉ କୋଉଠି ପାଇବେନି ଆପଣ। ଦେଖନ୍ତୁ, ଯେତେ ଗାଡ଼ି ଆପଣ ଦେଖିଲେ କମ୍ପେୟାର କରନ୍ତୁ।
ଟାଟାର ହଁ, 2 ଲକ୍ଷ 70, ପୁଣି ତାପରେ ଫାଇନାନ୍ସ ହେଇଯିବ।
ହଁ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ମାତ୍ର 2 ଲକ୍ଷ ଫିକ୍ସ ପ୍ରାଇସ୍ ରହିବ, କିନ୍ତୁ ଫାଇନାନ୍ସ ବି ଆଭେଲେବଲ ହେଇଯିବ।
ହେଇପାରିବ।
ନେକ୍ସଟ ଆଉ ଦେଖିବା, ହୋଣ୍ଡାର ଜାଜ୍ ଅଛି।
ଏଇଟା ରହିବ ଆପଣଙ୍କର 2016 ଲାଷ୍ଟର ଅଛି। ଜାଜ୍ର VX ରହିବ, ଟପ୍ ମଡେଲଟା ଏଇଟା। ହଁ, ଜାଜ୍ର ଟପ୍ ମଡେଲଟା। ଏଥିରେ ଆପଣଙ୍କୁ ଅଲ୍ ଫିଚର୍ସ ଆଭେଲେବୁଲ୍ ହେଇଯିବ, touch screen, rear camera, air bag, steering key mounting system, alloys, fog lamp, top variant.
ସବୁ କିଛି।
ପେଟ୍ରୋଲ ଇଞ୍ଜିନ୍ ଅଛି, i-VTEC, 2016 first owner ଗାଡ଼ି, ପେଟ୍ରୋଲ ଇଞ୍ଜିନ୍ ଆଉ ଟପ୍ ଭ୍ୟାରିଏଣ୍ଟ ଅଛି। ଡ୍ରିଭେନ୍ ମାତ୍ର 30,000 କିଲୋମିଟର ହେଇଛି।
ମାତ୍ର 30,000 କିଲୋମିଟର।
ମାତ୍ର 30,000। ଗାଡ଼ିର ଫିଲ୍ ଅଲଗା ଅଛି, ଆପଣ ଆସିଲେ ଦେଖିପାରିବେ। ପ୍ରାଇସ୍ 4,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ମାତ୍ର 4,40,000 ଟଙ୍କା ଫିକ୍ସ ପ୍ରାଇସ୍।
4 ଲକ୍ଷ 40ରେ ପୁଣି ହୋଣ୍ଡା ଜାଜ୍। ଏଟା କୋଉ ଇୟର କଲେ ଏଇଟା?
16 ଲାଷ୍ଟ ଗାଡ଼ି।
16 ଲାଷ୍ଟ ଗାଡ଼ି ଅଛି।
ଟପ୍ ମଡେଲ ଗାଡ଼ି, VXଟା ବି ଅଛି।
ତାପରେ ଫାଇନାନ୍ସ
ଆରାମସେ ଲକ୍ଷେ 20 ଡିପି ଦିଅନ୍ତୁ, ଫାଇନାନ୍ସ କରି ଗାଡ଼ି ନେଇପାରିବେ।
ନମ୍ବର ବି ପାଇଯିବେ, ଚଏସ୍ ନମ୍ବର 5959 ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ସ୍କୋଡା ଅଛି। ସ୍କୋଡା କ'ଣ ରାପିଡ୍?
ସ୍କୋଡାର ରାପିଡ୍ ରହିବ ଏଇଟା।
ସିଲଭର କଲର ଅଛି।
ଏଇଟା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, ଡିଜେଲ ଇଞ୍ଜିନ୍ ଅଛି ଆପଣଙ୍କର। ଟାୟାର ବି ଚାରିଟା ଯାକ ଦେଖନ୍ତୁ, ସବୁ ନୂଆ ଟାୟାର, ସିଟ୍ କଭର, ଇଣ୍ଟେରିୟର ସବୁ ଅପଡେଟ୍ ହେଇକରି ଆପଣଙ୍କର ଅଛି। ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। ହଁ, ସବୁ ଅପ୍ ଟୁ ଡେଟ୍ ହେଇକରି ଗାଡ଼ିଟି ଅଛି ଆପଣଙ୍କର। ଗାଡ଼ିରେ ଗୋଟେ ସିଙ୍ଗଲ 1 ରୁପିଜ୍ ଆପଣ ଖର୍ଚ୍ଚ କରିବେନି। ଆଭରେଜ ଆରାମସେ ଆପଣଙ୍କୁ 20 ପ୍ଲସ୍, 22 24 ବି ଆସିପାରେ।
ମାଇଲେଜ?
ହଁ, 100%। ଡିଜେଲ ଗାଡ଼ି ଆପଣଙ୍କୁ 22 24 ଆସିଯିବ। ଆମେ 20 କହୁଛୁ, ଆପଣ ନେଇକି ଫିଲ୍ କରନ୍ତୁ, 24 ଆସୁଛି। କିନ୍ତୁ ଆମେ 20 ଡିକ୍ଲେୟାର ଆପଣଙ୍କୁ କରିବୁ।
20ରୁ ଏବଭ 24 ଆସୁଛି।
ହଁ, ଏଠି ଟପ୍ ମଡେଲଟା ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି ଅଛି। ଫାଇନାନ୍ସ ବି ଆପଣ ଚାହିଁଲେ ଏଇ ଗାଡ଼ି ଉପରେ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରାଇସ୍ ରହିବ 2,60,000 ଟଙ୍କା।
ମାନେ 2 ଲକ୍ଷ 60ରେ ସ୍କୋଡା ରାପିଡ୍ ପାଇଯିବେ, ଯୋଉଟାକି ଆମର ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି।
ମାନେ ଯଦି ଆପଣ ଡିଜାୟାର ବି ଚାହୁଁଛନ୍ତି, ଡିଜାୟାର ଛଡ଼ା ଯଦି ଆପଣ ସ୍କୋଡା ରାପିଡ୍ ବି ନିଅନ୍ତି, ସେଇ ସେମ୍ ଆସିବ। କାହିଁକିନା ସେଇ ଆପଣ ୟାକୁ ନେଇକି ଭଡ଼ାରେ ବି ଲଗେଇ ପାରିବେ।
Personal, domestic use, personal use ବି କରିବେ।
ପର୍ସନାଲ।
ସ୍କୋଡା ଗାଡ଼ି, ହଁ, ତା ଫିଲ୍ ଟିକେ ଅଲଗା ଆଜ୍ଞା। ସ୍କୋଡା ଗାଡ଼ି ଚଲେଇଲେ ଆପଣ ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ବସିକି ଟେଷ୍ଟ ଡ୍ରାଇଭ୍ ଦେଇ ବୁଝେଇଦେବି ଆପଣଙ୍କୁ।
ସ୍କୋଡା ଗାଡ଼ି ଉପରେ ବି ଏକା ବହୁତ ଡିମାଣ୍ଡ ଅଛି ସ୍କୋଡା ଗାଡ଼ି ଉପରେ।
ବାକି ଆପଣମାନଙ୍କୁ ହୁଏତ ଆମ ଭଏସ୍ ଆଜି କ୍ଲିୟର ଆସୁଥିବ, ସେଥିପାଇଁ ଦୁଃଖିତ। ଆଉ ବାକି ଯଦି କନଫ୍ୟୁଜନ୍ ରହୁଛି, ଆପଣ ଆସିକି ବି କଥା ହେଇପାରିବେ। ବାକି ରହିଲା ଆପଣମାନଙ୍କୁ ଯେଉଁ ଗାଡ଼ିର ଫଟୋ ଦରକାର, ଆପଣ ଆମକୁ ବାରମ୍ବାର ଡିଷ୍ଟର୍ବ କରିବା କୌଣସି ଆବଶ୍ୟକତା ନାହିଁ। ସପୋଜ ଆପଣଙ୍କୁ ହୋଣ୍ଡା ସିଟି ଦରକାର, ଏତେ ଗାଡ଼ିର ଫଟୋ ଆପଣଙ୍କୁ ଦରକାର ନାହିଁ। ଜିଓ ଭାଇମାନେ ହୋଣ୍ଡା ସିଟିର ଫଟୋ ମାଗୁଛନ୍ତି, ଆପଣ ହାଏ ହୋଣ୍ଡା ସିଟି ଲେଖିକି ହ୍ୱାଟ୍ସଆପ୍ରେ ମୋତେ ପଠାନ୍ତୁ। 9937674894, ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର। ଆଉ ବାକି ଆପଣଙ୍କର ଷ୍ଟାର୍ଟ ଯେଉଁ ଭିଡ଼ିଓରେ ଡେସ୍କ୍ରିପସନ୍ ଯେଉଁ ନମ୍ବର ଆସିବ, ସେଇ ନମ୍ବରରେ ବି ସମସ୍ତଙ୍କର ହ୍ୱାଟ୍ସଆପ୍ ଅଛି। ବ୍ୟସ୍ତ ହେବେନି ଫୋନ୍ ନ ଉଠେଇଲେ, ଦେହ ଠିକ୍ ନାହିଁ, ଫୋନ୍ ବି ଠିକ୍ରେ ମୁଁ ଉଠେଇ ପାରେ ନ ଉଠେଇ ପାରେ।
ବାକି ପିଲାଙ୍କର ବି ନମ୍ବର ଦିଆଯାଇଛି, ଆପଣ ଯୋଗାଯୋଗ କରିବେ। ବାକି ଏନି ପ୍ରୋବ୍ଲେମ୍ ଯଦି ହେଉଛି, ଆପଣ ଆସିକି ଯୋଗାଯୋଗ କରିପାରିବେ, ବସିକି ଆମେ କଥା ହେଇପାରିବା, କିଛି ଅସୁବିଧା ନାହିଁ। ଆରାମସେ ଆପଣ ଫ୍ରେଣ୍ଡଲି ଆସିକି ରେୟାନ୍ସ ମୋଟର ସାଙ୍ଗେ ମିଶନ୍ତୁ, ବସିକି କଥା ହୁଅନ୍ତୁ, ଆରାମସେ ଯାହା ହେଇପାରିବ ଆମେ କରିପାରିବା। ବାକି ପ୍ରାଇସ୍ ଉପରେ ଆପଣଙ୍କୁ ମୁଁ କହିଦେଲି, ସବୁ ଗାଡ଼ିର ପ୍ରାଇସ୍ ପୁରା ଫିକ୍ସ ରହିବ। ଆପଣମାନଙ୍କ ସୁବିଧା ପାଇଁ ଏ ଜିନିଷଟା କରାଯାଇଛି। ଆଉ ସପୋଜ ଆପଣ ଚାହୁଁଛନ୍ତି ଟାଟା ଜେଷ୍ଟର ଫଟୋ, ହାଇ ଟାଟା ଜେଷ୍ଟ ଲେଖିକି ପଠାନ୍ତୁ। ସପୋଜ ଆପଣ ବାଲେନୋ ଗାଡ଼ିର ଫଟୋ ଚାହୁଁଛନ୍ତି, ଆପଣ ହାଇ ବାଲେନୋ ଲେଖିକି ପଠାନ୍ତୁ। ସଫାରିର ଫଟୋ ଚାହୁଁଛନ୍ତି, ହାଇ ସଫାରି ଲେଖିକି ଆପଣ ପଠାନ୍ତୁ। ଆପଣଙ୍କୁ ହ୍ୱାଟ୍ସଆପ୍ରେ ସବୁ ଗାଡ଼ିର ଫଟୋ ଡିଟେଲ୍ସ ଆପଣଙ୍କୁ ସବୁ ମିଳିଯିବ। ବାକି ରେୟାନ୍ସ ମୋଟରର ଲୋକେସନ୍ ବି ଆପଣଙ୍କୁ ଆଉଥରେ ମୁଁ କହି ରଖୁଛି। ଯଦି ଆପଣମାନେ ଜୟଦେବ ବିହାର ପଟୁ ଆସୁଛନ୍ତି କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ସିଧା ଆପଣ ଡମଣା ଛକ ପଳେଇ ଆସିବେ। ଡମଣା ଟ୍ରାଫିକରୁ 400 ମିଟର ଆଗକୁ ଗଲେ ଡାହାଣ ପଟେ ଆପଣଙ୍କର ଏଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ଏ ବିଲ୍ଡିଂର ସାମ୍ନାଟା ହେଲେ ଏଇଟା ଆପଣ ଓଲା ସ୍କୁଟି ସୋରୁମଟା, ଏଇଟା ମଦ ଦୋକାନ ଅଛି। ତାର ଏକ୍ଜାକ୍ଟ ବ୍ୟାକ୍ ସାଇଡ଼୍ରେ ଏଇଟା, ସେଟା ବିଲ୍ଡିଂ, ଏଇଟା ପଛପଟେ। ଇଜିଲି ଆପଣ ଆସିକି ଓଲା ସ୍କୁଟି ସୋରୁମ୍, ଫିଡାଲ ୱାଇନ୍ ସପ୍ ବି ସେଇଟା କହୁଛନ୍ତି, ତାର back side, exact back side. ଆଉ ତଥାପି ଯଦି ଆପଣମାନେ ଜାଣିପାରୁନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି, ନମ୍ବର ଅଛି, ନମ୍ବରରେ ଫୋନ୍ କରିକି ଆସିପାରିବେ। ଗୁଗୁଲ ମ୍ୟାପ୍କୁ ଯାଇକି ଆପଣ ରେୟାନ୍ସ ମୋଟର ସର୍ଚ୍ଚ କରିକି ଆସିପାରିବେ। ବାକି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ପାଖାପାଖି କାହାକୁ ପଚାରିକି ଆପଣ ଆରାମସେ ଆସିପାରିବେ।
ଆଜ୍ଞା, ତ ଆଜି ଦେଖିଲେ ସବୁ ଡିମାଣ୍ଡିଂ ଗାଡ଼ି, ପ୍ରିମିୟମ୍ ଗାଡ଼ି ଆଉ ସବୁ ଭଲ ବଜେଟ୍ର ଭଲ କଣ୍ଡିସନ୍ ଗାଡ଼ି ଆପଣ ଦେଖିଲେ। ତ ଆଜି ରଥଯାତ୍ରା ଉପଲକ୍ଷେ ସବୁ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଦେଖିଲେ, ଟାଟା ସଫାରି ଟାଇମ୍ର ବୋଲେରୋ, ପୁଣି ସମସ୍ତ ଡିମାଣ୍ଡିଂ ଗାଡ଼ି ଥାର୍ ବି ଦେଖିଲେ। ମାନେ ଭଲ ଭଲ ଗାଡ଼ି ଆଉ ଭଲ ପ୍ରାଇସ୍ ଜିତୁ ଭାଇ ଦେଲେ। ତେଣୁ ସେ ତାଙ୍କର ଦେହ ଖରାପ ଅଛି, କିନ୍ତୁ ସେ ତାଙ୍କ ଭଏସଟା ଟିକେ ଠିକ୍ ଆସୁନି। ତଥାପି ଯଦି ଜାଣିପାରେ, ନମ୍ବର ଦିଆଯାଇଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି କୁହନ୍ତୁ କି ଆପଣ ଯେଉଁ ଗାଡ଼ି ନେଉଛନ୍ତି, ଫାଷ୍ଟ ମାଇଣ୍ଡ ଫିକ୍ସ କରନ୍ତୁ କେଉଁ ଗାଡ଼ି ନେବେ। ସେଇ ଗାଡ଼ିର ହ୍ୱାଟ୍ସଆପ୍ରେ ହାଏ ଗାଡ଼ି ନାଁ ଲେଖିବ, ହାଇ ଟାଟା ସଫାରି ହଉ, ହୋଣ୍ଡା ହଉ, ହୋଣ୍ଡା ସିଟି ହଉ କିମ୍ବା ଲଜି ହଉ।
ଗାଡ଼ି ନାଁ ଲେଖିକି ଯେକୌଣସି ଗାଡ଼ି ଆପଣଙ୍କୁ ଦରକାର।
ଯେକୌଣସି ଗାଡ଼ି ହଉ।
ଯୋଉ ଗାଡ଼ି ପସନ୍ଦ ଆପଣଙ୍କର, ସପୋଜ ଲଜି ଗାଡ଼ି ନେବାର ଇଚ୍ଛା ଅଛି କି ସେଇ ଗାଡ଼ି ବିଷୟରେ ଡିଟେଲ୍ସ ଜାଣିବା
ଯୋଉ ଗାଡ଼ି ନେବେ, କିନ୍ତୁ ଆପଣ ଯଦି କହିବେ ନା ଫୋନ କରି ଆପଣ କୋଉ କୋଉ ଗାଡ଼ି ଅଛି, ସବୁ ଗାଡ଼ିର ଫଟୋ ପଠାନ୍ତୁ, ସେଟା ପସିବଲ ନୁହଁ।
ହେଇପାରିବନି। ସମ୍ଭବ ନୁହେଁ।
ପସିବଲ ନୁହଁ। କିନ୍ତୁ ଯୋଉ ଗାଡ଼ି ନେବେ, ସେଇ ଗାଡ଼ି ଆପଣ ହାଇ ଲେଖି ସେଇ ଗାଡ଼ି ଲେଖନ୍ତୁ, ସେ ଅଲରେଡ଼ି ପଠେଇଦେବେ ଫଟୋ। ତେଣୁ ସେ ତାଙ୍କର ଟିକେ ଦେହ ଖରାପ ଅଛି, ତେଣୁ ଭଏସ ଯଦି ଟିକେ
ବାକି ଆପଣ ଆସିକି କନଫ୍ୟୁଜନ ତ ଆଜ୍ଞା ଜୀବନରେ ଲାଗି ରହିଛି। ପ୍ରତି ମୁହୂର୍ତ୍ତରେ କନଫ୍ୟୁଜନ ମଣିଷ, ବୁଝିପାରିଲେ? ତେଣୁକରି ଯଦି ଆପଣ କନଫ୍ୟୁଜ ହେଉଛନ୍ତି, କ୍ଲିୟର ବି ହେଇପାରୁନାହାନ୍ତି, ଆଉ ଥରେ ପଚାରନ୍ତୁ, ଆଉ ଥରେ ବୁଝନ୍ତୁ। କିଛି ଅସୁବିଧା ନାହିଁ।
ବୁଝନ୍ତୁ, କଲ୍ କରି ପଚାରିପାରିବେ।
ହଁ, କଲ୍ରେ ଫୋନ୍ ନ ଉଠେଇ ପାରିଲେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଆସିକି ଅଫିସରେ ବସିକି କଥା ହେଇପାରିବେ କ୍ଲିୟରଲି, ଆରାମସେ, ଓପେନଲି, ପୁରା ଫ୍ରେଣ୍ଡଲି ବସିକି କଥା ହେଇକି କ୍ଲିନ୍ ହେଇକି ଯାଆନ୍ତୁ।
ତ ସେ ତାଙ୍କ ଦେଖିଲେ ଭଲ ଭାବେ ସେ ଗାଡ଼ି ଡିଟେଲ ଦେଲେ। ତେଣୁ ତାଙ୍କୁ ଆମ ଚ୍ୟାନେଲ ଥ୍ରୋରୁ ଆଜି ରଥଯାତ୍ରା ଉପଲକ୍ଷେ ତାଙ୍କୁ ଆମ ଚ୍ୟାନେଲ ଥ୍ରୋରୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ମୋର ବି ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆଉ ଓଡ଼ିଶାବାସୀ ଆମର ସମସ୍ତେ ଭଲ ରୁହନ୍ତୁ, ଦେଶବାସୀ ପୁରା ସମ୍ପୂର୍ଣ୍ଣ ପୃଥିବୀବାସୀ ଭଲ ରୁହନ୍ତୁ ସମସ୍ତେ।
ଭଲ ରୁହନ୍ତୁ। ତେଣୁ ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକା ଗାଡ଼ି ଭିଡ଼ିଓ ତ ଦେଖା ହେବ। ଆଜି ପାଇଁ ରଖୁଛୁ। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।